କାଉ ଓ ପାରା ଦୁହେଁ ବହୁତ ଭଲ ସାଙ୍ଗ। ଥରେ ପାରାକୁ କାଉ କହିଲା,
ପାରା ନାନୀ, ଆଜି ମୋର ମୋ ଭଉଣୀ କଥା ବହୁତ ମନେ ପଡୁଛି। କେତେ ଦିନ ହେଲାଣି ମୁଁ ତା ଘରକୁ ଯାଇନି। ଭାବୁଛି ଆଜି ତା ଘରକୁ ଯିବି।
କାଉର କଥା ଶୁଣି ପାରା କହିଲା,
ଠିକ୍ ଅଛି, ଯିବ ଯେ, ହେଲେ ଏଠୁ ତ ତୁମ ଭଉଣୀ ଘର ବହୁତ ଦୂର ହେବ। ବାଟରେ ମରୁଭୂମି ପଡ଼ିବ, ବହୁତ ଜୋର ଖରା ବି ହଉଛି, କେମିତି ଯିବ ଏଁ?
ପାରାର କଥା ଶୁଣି କାଉ କହିଲା,
ତମେ ଜମା ବି ଟେନସନ ନିଅନି, ମୁଁ ଯିବି ପଳେଇ, ହେଲା।
ପାରା କହିଲା,
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ସାଙ୍ଗରେ ପାଣି ବୋଟଲଟା ନେଇକି ଯାଅ। ବାଟରେ ଖରା ଫରା ହେଉଥିବ, ପିଇଦବ ପାଣି ଆଉ।
କାଉ କହିଲା,
ହଉ, ଠିକ ଅଛି, କହୁଛୁ ଯଦି ଦେ, ନେଇକି ଯିବି।
ତାପରେ କାଉ ତାର ଭଉଣୀ ଘରକୁ ବାହାରିଲା। ଏମିତି କାଉଟି ଉଡ଼ି ଉଡ଼ି ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ଜାଗାରେ ଅଟକି ଗଲା। ହଠାତ୍ ଦେଖିଲା ଗୋଟିଏ ଛେଳି ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛି। ଏହା ଦେଖି କାଉ କହିଲା,
ଛେଳି ଭାଇ, ଛେଳି ଭାଇ, ହେଇ ହେଇ ହେଇ, ମୁଁ ପାଣି ବୋଟଲ ଆଣିଛି, ନିଅ, ପିଇଦିଅ, ପିଇଦିଅ, ଭଲ ଲାଗିବ, ହେଲା।
ଏହା କହି କାଉଟି ଛେଳିକୁ ପାଣି ପିଇବାକୁ ଦେଲା। ତାପରେ ଛେଳିଟି ପାଣି ପିଇସାରି କାଉକୁ କହିଲା,
ଧନ୍ୟବାଦ, ଧନ୍ୟବାଦ କାଉ ଭାଇ, ତମେ ଆଜି ମୋ ଜୀବନ ବଞ୍ଚେଇ ଦେଲ। ତମେ ଯଦି ଠିକ୍ ସମୟରେ ପାଣି ନ ଦେଇଥାନ୍ତ, ମୋର କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି।
ଛେଳିର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ଆରେ ଥାଉ ଥାଉ, ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଏଇଟା ତ ମୋ କର୍ତ୍ତବ୍ୟ। ମୋ ଜାଗାରେ ଯିଏ ବି ହେଇଥାନ୍ତା ଠିକ୍ ଏଇଆ ହିଁ କରିଥାନ୍ତା।
ଛେଳି କହିଲା,
କାଉ ଭାଇ, ତମେ ଏତେ ଖରାରେ କୋଉଠିକି ବାହାରିଛ ଯିବା ପାଇଁ ଏଁ?
କାଉ କହିଲା,
ଏ ମୁଁ ମୋ ଭଉଣୀ ଘରକୁ ବାହାରିଛି ଯିବା ପାଇଁ ବା। ବହୁତ ଦିନ ହେଲାଣି ମୁଁ ମୋ ଭଉଣୀ ଘରକୁ ଯାଇନି ତ, ଭାବିଲି ଆଜି ଯାଇ ଟିକେ ବୁଲି ଆସିବି। ସେଇଥିପାଇଁ ଭଉଣୀ ଘରକୁ ଯାଉଛି ଆଉ।
ଛେଳି କହିଲା,
ହଉ ହଉ ହଉ, ଖରା ହଉଛି, ଦେଖିକି ସାବଧାନରେ ଯିବ, ହେଲା।
ତାପରେ କାଉ ଛେଳିର ପାଖରୁ ବିଦାୟ ନେଇ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ମରୁଭୂମି ପଡ଼ିଲା। ମରୁଭୂମିକୁ ଦେଖି କାଉ ଗୋଟିଏ ଜାଗାରେ ଅଟକି ଗଲା। ଅଟକି ଯାଇ କହିଲା,
ଏ ବାବା, କେତେ ଜୋର ଖରା ହଉଛି ରେ! କଣ କରିବି, କେମିତି ଯିବି? ଯାଉଛି ଏମିତି ଉଡ଼ି ଉଡ଼ି ପଳେଇବି ମ। ଆଉ କେତେ ବାଟ? ଏତେ ବାଟ ଆସିଲିଣି, ଆଉ ଅଳ୍ପ ବାଟ ଅଛି, ଆଉ ପଳେଇ ଯିବି ଉଡ଼ି ଉଡ଼ି।
ଏହା କହି କାଉ ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଯାଇଛି, ପୁଣି ଗୋଟିଏ ଜାଗାରେ ଅଟକି ଗଲା। ଅଟକି ଯାଇ କହିଲା,
ନା, ଆଉ ଯାଇ ହବନି। କେତେ ଜୋର ଖରା ହଉଛି, ବହୁତ ଜୋର ଶୋଷ ଲାଗିଲାଣି। ହେଲେ ଇଏ ମରୁଭୂମିରେ ମତେ କୋଉଠି ପାଣି ମିଳିବ? କଣ କରିବି? କୋଉଠି ପାଣି ଅଛି? କୋଉଠି ପାଣି ଅଛି? ଏ ସିଆଡ଼େ କଣଟା କଣ ଦେଖାଯାଉଛି।
ଏହା କହି କାଉ ଗୋଟିଏ ଗଛ ପାଖକୁ ଗଲା। ଗଛ ପାଖକୁ ଯାଇ ଦେଖିଲା, ସେ ଗଛ ପାଖରେ ଗୋଟିଏ ମାଠିଆଟି ଥୁଆ ହୋଇଛି। ମାଠିଆକୁ ଦେଖି କାଉ କହିଲା,
ଆରେ, ଇଏ ମାଠିଆ ଭିତରେ ପାଣି ଅଛି ବୋଧେ, ଆଉ ଯାଉଛି ଏ ମାଠିଆ ଭିତରୁ ପାଣି ଟୋପା ପିଇଦେବି ଆଉ।
ଏହା କହି କାଉ ମାଠିଆ ଉପରେ ବସିଲା। ମାଠିଆ ଉପରେ ବସି ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। ହେଲେ କାଉର ଥଣ୍ଟ ମାଠିଆର ପାଣିକୁ ଛୁଇଁ ପାରିଲା ନାହିଁ।
ଏବେ ମୁଁ କଣ କରିବି? ମୋ ଥଣ୍ଟ ତ ମାଠିଆର ପାଣି ପାଖକୁ ପାଉନି। କଣ କରିବି, କଣ କରିବି? ପାଣି କେମିତି ପିଇବି? ମତେ ଯେମିତି ବି ହଉ ଏ ମାଠିଆରୁ ପାଣି ପିଇବାକୁ ପଡ଼ିବ। ହେଲେ ମତେ କିଛି ଉପାୟ ଭାବିବାକୁ ପଡ଼ିବ।
ତାପରେ କାଉ ଉପାୟ ଭାବିବାକୁ ଲାଗିଲା। ହଠାତ୍ ଦେଖିଲା ସେ ମାଠିଆ ପାଖରେ ବହୁତ ଛୋଟ ଛୋଟ ଗୋଡ଼ି ପଡ଼ିଛି। ଏହା ଦେଖି କାଉ କହିଲା,
ହଁ, ଏବେ ମୁଣ୍ଡକୁ ଉପାୟଟେ ଆସିଲା। ଯାଉଛି, ଏ ଗୋଡ଼ି ସବୁ ସେ ମାଠିଆ ଭିତରକୁ ପକାଇବି। ମାଠିଆ ଭିତରକୁ ପକାଇଲେ ପାଣି ଉପରକୁ ଉଠିବ। ତାପରେ ମୁଁ ପାଣି ପିଇବି, ଆଉ କଣ।
ଏହା କହି କାଉ ସେ ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ସାଉଁଟି ମାଠିଆ ଭିତରକୁ ପକାଇଲା। ତାପରେ ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା। ତାପରେ କାଉ ସେ ମାଠିଆରୁ ମନ ଆନନ୍ଦରେ ପାଣି ପିଇଲା। ପାଣି ପିଇସାରି କହିଲା,
ହେ ପ୍ରଭୁ, ଆଜି ମୁଁ ବଞ୍ଚିଗଲି ରେ। ଯଦି ଏ ଉପାୟ ମୋ ମୁଣ୍ଡକୁ ନ ଆସିଥାନ୍ତା, ତାହେଲେ ମୁଁ ଆଜି ଏଇଠି ପଡ଼ି ମରିଥାନ୍ତି।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।